ପୁରୀର ଏକ ଭଡ଼ା ଘରେ ଚାଲିଥିଲା ସେକ୍ସ ରାକେଟ। ପାଇକସାହି ସ୍ଥିତ ଏକ ଭଡ଼ା ଘରେ ଏହି ସେକ୍ସ ରାକେଟ ଚାଲିଥିବା ବେଳେ ଅସଂଯତ ଅବସ୍ଥାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ସେଥିମଧ୍ୟରୁ 5 ଜଣ ପୁରୁଷ ଓ ଜଣେ ମହିଳା ଥିଲେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ବାସେଳିସାହି ଥାନା ପକ୍ଷରୁ ସୂଚନା ଦିଆଯାଇଛି। ଅଭିଯୁକ୍ତଙ୍କଠାରୁ ଗୋଟିଏ କାର୍, 4ଟି ବାଇକ୍, 5ଟି ଫୋନ୍, 5000 ଟଙ୍କା ସମେତ ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୋଲିସ। ଅଭିଯୁକ୍ତମାନଙ୍କ ମଧ୍ୟରୁ 4 ଜଣ ପୁରୀର ହୋଇଥିବା ବେଳେ 2 ଜଣ ଗଞ୍ଜାମର ହୋଇଥିବା ସୂଚନା ଦେଇଛନ୍ତି ପୁରୀ ସିଟି ଡିଏସ୍ପି କେ କେ ହରିପ୍ରସାଦ।
ଗତକାଲି ବାସେଳିସାହି ଥାନାରେ ମାତୃଶକ୍ତି ଭଲେଣ୍ଟିୟରଙ୍କ ତରଫରୁ ଗୋଟେ ଖବର ମିଳିଥିଲା ଯେ ପାଇକସାହିରେ ଏକ ନିର୍ଦ୍ଦିଷ୍ଟ ଗୋଟେ ଘରେ ସେକ୍ସ ରାକେଟ ଚାଲୁଛି। ଏହି ଖବରକୁ ଆଧାର କରି ବାସେଳିସାହି ଥାନାର ଗୋଟେ ପୋଲିସ ଟିମ୍ ଉକ୍ତ ଘରେ ରେଡ୍ କରିଥିଲା। ଆଉ ରେଡ୍ ସମୟରେ ଆମେ ସେଠୁ ଅସଂଯତ ଅବସ୍ଥାରେ କିଛି ସ୍ତ୍ରୀ ଓ ପୁରୁଷଙ୍କୁ ଆମେ ଧରିଥିଲୁ। ଆଉ ଏ ବାବଦରେ ଆମର ବାସେଳିସାହି ଥାନାରେ 265 ନମ୍ବର କେସ୍ ହେଇଛି under section 3, 4, 5, 7 Immoral Trafficking Act। ଆଉ ପ୍ରାରମ୍ଭିକ ତଦନ୍ତରେ ଯାହା ଜଣାପଡ଼ିଥିଲା, ସେଠି 2 ଜଣ ବ୍ୟକ୍ତି ନିଜକୁ ସ୍ୱାମୀ ସ୍ତ୍ରୀ ପରିଚୟ ଦେଇ ରହୁଥିଲେ ଆଉ ସେମାନେ ବାହାରୁ ଝିଅ ଆଣିକି ଏଇ ଇମୋରାଲ ଟ୍ରାଫିକିଂ ଆକ୍ଟିଭିଟି ସବୁ କରୁଥିଲେ। ଆଉ ଆମେ 6 ଜଣକୁ ଆରେଷ୍ଟ କରିଛୁ ଆଉ ସେ ମଧ୍ୟରୁ ଜଣେ ମହିଳା ବି ଅଛନ୍ତି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ତାଙ୍କଠୁ ଗୋଟିଏ କାର୍, 4ଟି ବାଇକ୍, 5ଟି ଫୋନ୍, 5000 ଟଙ୍କା ଆଉ ୟୁଜ୍ଡ ଅନୟୁଜ୍ଡ କଣ୍ଡମ୍ସ ଆଉ କିଛି ଷ୍ଟିମୁଲାଣ୍ଟ, ସେକ୍ସ ଷ୍ଟିମୁଲାଣ୍ଟ ମେଡ଼ିସିନ ଜବତ କରାଯାଇଛି। ବର୍ତ୍ତମାନ ତଦନ୍ତ ଜାରି ରହିଛି।
ତେବେ ପୋଲିସ କହିବା ଅନୁଯାୟୀ ଜଣେ ମହିଳା ଓ ଜଣେ ଯୁବକ ନିଜକୁ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ପାଇକସାହି ସ୍ଥିତ ଏକ ଭଡ଼ା ଘରେ ରହି ଗତ କିଛି ଦିନ ଧରି ବାହାରୁ ଯୁବତୀଙ୍କୁ ଆଣି ଏହି ରାକେଟ ଚଳାଇ ଆସୁଥିଲେ। ମାତୃଶକ୍ତିର କିଛି ଭଲ୍ୟୁଣ୍ଟାରୀଙ୍କ ଠାରୁ ଖବର ପାଇ ବାସେଳିସାହି ପୋଲିସ ରେଡ୍ କରିବା ସମୟରେ ଏହି ରାକେଟ ଧରିଥିଲା। ସମସ୍ତ ଅଭିଯୁକ୍ତଙ୍କୁ ବାସେଳିସାହି ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏଥିରେ ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ସିଟି ଡିଏସ୍ପି କହିଛନ୍ତି।
ଯେଉଁମାନେ ଧରା ପଡ଼ିଛନ୍ତି, 4 ଜଣ ପୁରୀ ଅଞ୍ଚଳର ଆଉ 2 ଜଣ ଗଞ୍ଜାମ ଅଞ୍ଚଳର ଜଣାପଡ଼ିଛି। ସେଟା ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଆମେ 6 ଜଣଙ୍କୁ ଆରେଷ୍ଟ କରିଛୁ। ସେଥିମଧ୍ୟରୁ ଜଣେ ମହିଳା ଅଛନ୍ତି। ମାନେ ପ୍ରଥମ ଖବର ପାଇକି ଆମେ ପ୍ରଥମ ଥର ଏଇଟା ରେଡ୍ କରିଥିଲୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।